ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ 15 ଅଧ୍ୟାୟ। ସୂତ ଉବାଚ। ମୈତ୍ରେୟ ବାକ୍ୟ ଶୁଣି କର୍ଣ୍ଣେ ଆନନ୍ଦ ବିଦୁରର ମନେ। ଧ୍ରୁବ ଯେ ଜନନୀ ସହିତେ ନିଶ୍ଚଳେ କଳ୍ପ ପରିଯନ୍ତେ। ବସିଲା ଯାଇ ଧ୍ରୁବ ପଦେ ଜ୍ୟୋତିଷ ଗ୍ରହ ଚକ୍ର ମଧ୍ୟେ। ମୈତ୍ରେୟ ପାଦେ ଦେଇ କର ଆନନ୍ଦେ ପୁଛଇ ବିଦୁର। ବିଦୁର ଉବାଚ। ଭୋ ମୁନି ପ୍ରଚେତସମାନେ କେବା ଯେ କେବଣ ଭୁବନେ। କେବଣ ବଂଶେ କିବା ଜାତି କାହାର ପୁତ୍ର ସେ ବୋଲାନ୍ତି। ପୂର୍ବେ ସେ ନାରଦ ବଚନେ ଯଜ୍ଞ ଆରମ୍ଭି କେଉଁ ବନେ। ହରିଙ୍କି କ୍ରିୟା ଯୋଗେ ପାଇ ଭବୁ ତରିଲେ ଦଶ ଭାଇ। ସେ ଧର୍ମଶୀଳ ପ୍ରଚେତସ ଯଜ୍ଞେ ବିଷ୍ଣୁଙ୍କୁ କରି ତୋଷ। ସେ କଥା କହ ମୁନି ମୋତେ ସଂସାରୁ ତରିବି ଯେମନ୍ତେ। ମୈତ୍ରେୟ କହିଲେ ବିଦୁର ଶୁଣ ହେ ବୃତ୍ତାନ୍ତ ତାହାର। ତୁ ଯେ ପ୍ରାର୍ଥନା କଲୁ ମୋତେ ଶୁଣ ବିଦୁର କହୁ ତୋତେ। ଧ୍ରୁବର ପୁତ୍ର ଗୁଣଧାମ ଜ୍ୟେଷ୍ଠ ଉତ୍କଳ ତାର ନାମ। ତାହାକୁ ଅଧିରାଜ୍ୟେ ସ୍ଥାପେ ଧ୍ରୁବ ଯେ ଗଲା ବନେ ତପେ। ସେ ବସି ରାଜାର ଆସନେ ଉତ୍ତମ ରତ୍ନ ସିଂହାସନେ। ଅନେକ ଦିନ ରାଜ୍ୟ କରି ସେ ଗୁଣୀ ମନରେ ବିଚାରି। ପିତାର ଯାତ୍ରା ଶୁଣି କର୍ଣ୍ଣେ ସୁଖ ନ ଲଭେ ଦୁଃଖ ମନେ। ସେ ଯେ ସ୍ୱଭାବେ ଆତ୍ମଜ୍ଞାନୀ ସମଦର୍ଶୀ ବୁଦ୍ଧି ଘେନି। ଦେଖଇ ସର୍ବଭୂତେ ହରି ସ୍ଥାବର ଜଙ୍ଗମାଦି କରି। ଏକାନ୍ତ ଆତ୍ମବୋଧ ରସେ ଗୁଣ ପ୍ରଭାଏ ସେ ନ ମିଶେ। ନିର୍ଗୁଣ ମନ ବୁଦ୍ଧି ତାର ନ ଜାଣେ ବାହ୍ୟ ଆଭ୍ୟନ୍ତର। ଜଡ଼ାନ୍ଧ ବଧିରଙ୍କ ପ୍ରାୟେ ଭସ୍ମଭୂଷିତ ଶୁଦ୍ଧ ଦେହେ। ବାଳେ ଧାବନ୍ତି ୟାକୁ ଦେଖି କେ ପାରେ ତାଙ୍କ ଗୁଣ ଲେଖି। ବୁଲଇ ନାନା ମାର୍ଗେ ଲୁଚି କେହି ନ ପାରେ ତାକୁ ଲକ୍ଷି। ଜଡ଼ ଉନ୍ନତ ତାକୁ ଜାଣି ବନ୍ଧୁବାନ୍ଧବ ମନେ ଗୁଣି। ମନ୍ତ୍ରୀ ଅମାତ୍ୟ ଗଣେ ମିଳି ରାଜା ରକ୍ଷଣ ନିତେ ଭାଳି। ବତ୍ସର ତା ଅନୁଜ ନାମ ସୁନ୍ଦର ସର୍ବଗୁଣ ଧାମ। ତାହାକୁ ସକଳେ ବିଚାରି ସ୍ୱରାଜ୍ୟେ ଅଭିଷେକ କରି। ସ୍ଥାପିଲେ ନୃପତି ଆସନେ। ଏମନ୍ତେ ଗଲା କେତେ ଦିନେ। ସ୍ୱବୀର୍ଥ ନାମେ ପତ୍ନୀ ତାର ଯେକ୍ଷେ ତକ୍ଷଣେ ଯେ ଗମ୍ଭୀର। ତାର ଉଦରୁ ସୁତ ଜାତ ହୋଇଲେ ଗୁଣେ ଅପ୍ରମିତ। ପୁଷ୍ପର୍ଣ୍ଣ ଦିଗ କେତୁ ନାମ ଈଶ ଯେ ଉର୍ଜ ଯେ ଅନୁପମ। ବସୁ ଯେ ଜୟ ଜ୍ୟେଷ୍ଠ ସୁତେ ଗୁଣେ ପ୍ରଖ୍ୟାତ ଏ ଜଗତେ। ପ୍ରଭା ଦୋଷା ଯେ ବେନି ନାରୀ ପୂର୍ଣ୍ଣାସ ତୁଲେ ବିଭା କରି। ଯେ ପ୍ରଭା ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ। ପ୍ରାତ ମଧ୍ୟାହ୍ନ ସାୟଙ୍କାଳ ସ୍ୱଭାବେ ତେଜ ଅନିର୍ଗଳ। ପ୍ରଦୋଷ ନିଶୀଥ ଯେ ବୃଷ୍ଠ।
ତୋଷାତନୟ ତିନି ଶ୍ରେଷ୍ଠ। ବିଷ୍ଣୁର ପତ୍ନୀ ପୁଷ୍କରଣୀ ତା ଗର୍ଭେ ସର୍ବତେଜା ଜନ୍ମି। ଆକୃତି କନ୍ୟା ହେଲା ବିଭା କିବା ଉପମା ତାରେ ଦେବା। ଚାକ୍ଷୁଷ ମନୁ ତାର ବୀର୍ଯ୍ୟେ ଜନ୍ମିଲା ଆକୃତିର ଗର୍ଭେ। ନଡୋଳା ଚାକ୍ଷୁଷର ନାରୀ ରୂପେ କମଳା ନୋହେ ସରି। ତାର ଉଦରେ ବାରସୁତେ ଜନ୍ମିଲେ ବିଷ୍ଣୁ ତେଜ ଜୁତେ। ନାମ ସେ ପୁରୁ କୁତ୍ସତ୍ରିତ୍ର ଦ୍ରୁମ୍ନ ସତ୍ୟ ଯେ ଔରବ୍ରତ। ଅତ୍ରିରାହ୍ୟ ଯେ ଅଗ୍ନିଷ୍ଠୋମ ଶିବ ଯେ ଉଲ୍ଲୁକ ପ୍ରଦ୍ୟୁମ୍ନ। ଉଲ୍ଲୁକ ତହୁଁ ଷଠ ସୁଥ ହୋଇଲେ ମନୁ ବଂଶେ ଖ୍ୟାତ। ଅଙ୍ଗସୁ ମନା ଖ୍ୟାତି ତିନି କୃତୁ ଅଙ୍ଗିରା ଗୟ ଘେନି। ସୁନାଥ ୟମର ଦୁହିତା ଅଙ୍ଗର ଅଟେ ସେ ବନିତା। ବେଣୁ ତାହାର ଗର୍ଭୁଜାତ ଶୁଣ ହେ ତାହାର ଚରିତ। ସେ ପୁଣି ପିତା ମାତା ଦୋଷେ ଦୁଷ୍ଟ ହୋଇଲା ମନୁବଂଶେ। ଦୁଶୀଳ ପଣ ଦେଖି ତାର ପିତା ଚଳିଲା ଛାଡ଼ି ପୁର। ତାହାର ଦେଖି ଦୁଷ୍ଟପଣ କୋପେ ନାଶିଲେ ମୁନିଗଣ। ପୁଣି ତାହାର ମୃତ୍ୟୁଗାତ୍ରେ ବିପ୍ରେ ମନ୍ଥିଲେ ପୁତ୍ର ଅର୍ଥେ। ଦକ୍ଷିଣ କରେ କୁଶ ବିଡ଼ି ମନ୍ମଥ ଗଲେ ବେଦ ପଢ଼ି। ପ୍ରଜା ଅନାଥ ଅରାଜକେ ଦୁଷ୍ଟେ ପୀଡ଼ିଲେ ଅତିରେକେ। ତାତହୁଁ ପୃଥୁ ନାମେ ହରି ଜନ୍ମିଲେ ରାଜ ରୂପ ଧରି। ତା ଶୁଣି ସନ୍ତୋଷେ ବିଦୁର ମୁନି ଚରଣେ ଦେଇ କର। ରୋମ ପୁଲକ ତନୁ ବହି ପୁଛଇ କୃତ କୃତ ହୋଇ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।